ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେମିତି ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ୟୁଟ୍ୟୁବ୍ ତରଫରୁ ଗୋଟେ ମେଲ୍ ଆସିଛି, ଯାହାକି ଆପଣମାନଙ୍କୁ ଏଠି ଦେଖିବାକୁ ରଖିବି। 9:30ରେ ଆସିଛି ମୋର ଏଠି ମେଲ୍ଟା, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି କ'ଣ ନା, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଖକୁ ବି ମେଲ୍ଟା ଯାଇଛି। କେତେ ଲୋକଙ୍କ ପାଖକୁ ଏଇ ମେଲ୍ଟା ଆସିଛି ଯାହାର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି କିମ୍ବା ତାଙ୍କ ଚ୍ୟାନେଲ୍ ବି ନାହିଁ। ଏଇଟା ମୋର କହିବାର ଅର୍ଥ ହେଲା, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ମେଲ୍ଟା ଯାଇଛି। ଆପଣମାନେ ସାଇଡ଼୍ରେ ସ୍କ୍ରିନସଟ୍ ଦେଖିପାରୁଛନ୍ତି। ଏଇ ଯେଉଁ ମେଲ୍ଟା ଅଛି, ଏଇଟା କ'ଣ ପାଇଁ ଯାଇଛି? ଆପଣମାନେ ପ୍ରଥମେ ନିଜେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ କରି କୁହନ୍ତୁ କେଉଁ କେଉଁମାନଙ୍କ ପାଖକୁ ଏଇ ମେଲ୍ଟା ଆସିଛି। ଆପଣଙ୍କର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନଥାଇକି ବି ଏ ମେଲ୍ଟା ଆସିଛି? କାହିଁକି ନା ଏମିତି ସାରା ବହୁତ ଲୋକଙ୍କ ମେଲ୍କୁ ଏଇଟା ଆସିଛି, ଯାହାକି ୟୁଟ୍ୟୁବ୍ ସେଣ୍ଡ କରିଛି। ସେମିତି ମୁଁ ଭାବିଲି କ'ଣ, ଯେଉଁମାନେ ନ ଜାଣିପାରୁଛନ୍ତି ତ ସେମାନଙ୍କୁ ଟିକେ କ'ଣ ଜଣେଇଦେବା, ଯାହାଦ୍ୱାରା କ'ଣ ଯଦି ସେମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ତ ସେମାନଙ୍କୁ କ'ଣ କିଛିଟା ଭୁଲ କରିବାରୁ ବଞ୍ଚିତ ହେଇଯିବେ। ଆଉ ୟୁଟ୍ୟୁବରେ ଯଦି ଆପଣ କିଛି ଭୁଲ କରୁଛନ୍ତି ତ ଆପଣଙ୍କ ଚ୍ୟାନେଲ୍ ଉପରେ ରିସ୍କ ଅଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନ ସହିତ ଦେଖନ୍ତୁ। ଆଉ ଏଇ ଯେଉଁ ମେଲ୍ଟା ଆସିଛି, କାହିଁକି ଏ ମେଲ୍ଟା ଆସିଛି ଆଉ ଏଇ ମେଲ୍ ଆସିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଉପରେ କ'ଣ ପ୍ରଭାବ ପଡ଼ିବ, ସବୁକିଛି ଜାଣିବା। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣଙ୍କୁ ଏମିତି ସାରା ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ସାଙ୍ଗମାନେ, ଯେମିତି ଏଇଠି ସାଇଡ଼୍ରେ ଦେଖିପାରୁଛନ୍ତି, "Quarterly reminder about YouTube's terms of service", ତାପରେ ରହିଛି "community guideline and privacy policy"। ଏଇ ଯେଉଁ ଉପରେ ହାଇଲାଇଟ୍ ହେଇଛି, ତ ତାର ମାନେଟା କ'ଣ? ମାନେ ୟୁଟ୍ୟୁବ୍ ଆପଣମାନଙ୍କୁ କ'ଣ ମନେ ପକାଇ ଦେଉଛି କି ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣମାନେ ୟୁଟ୍ୟୁବରେ କାହା ଭିଡ଼ିଓରେ ବି କମେଣ୍ଟ ଦେଉଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲର ଲିଙ୍କ୍ ଯଦି ଆଉ କାହା ୟୁଟ୍ୟୁବ୍ ଭିଡ଼ିଓରେ ପେଷ୍ଟ କରୁଛନ୍ତି, ତ ସବୁ ଜିନିଷରେ ଆପଣଙ୍କୁ ଏଇ ପଲିସି ଲାଗୁ ହେବ। ବୁଝିପାରିଲେ? ତ ସେଥିପାଇଁକା ୟୁଟ୍ୟୁବ୍ ଏଇଟା ମୋତେ ପଠେଇଛି କେତେ, 9:33 ସକାଳ ଏଏମ୍ରେ। ତ ଆପଣମାନଙ୍କୁ କେତେବେଳେ ମେଲ୍ ଆସିଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା କ'ଣ ଯେଉଁମାନେ ଲୋକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରିବେ କି ଏଇ ମେଲ୍ଟା କେତେ ଜଣଙ୍କ ପାଖକୁ ଆସିଛି। ବୁଝିପାରିଲେ? ତ ତାପରେ ଲେଖା ହେଇଛି କ'ଣ ନା, "This email is quarterly reminder that your use of YouTube is subject to the terms of service, community guidelines and Google privacy policy." ବୁଝିପାରିଲେ? ଏଇ ଯେଉଁ ଜିନିଷଟା ଲେଖିଲା କ'ଣ ନା, ଯଦି ଆପଣଙ୍କ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ତ ତିନିଟା ଜିନିଷରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଅଛି ଟର୍ମସ୍ ଆଣ୍ଡ ସର୍ଭିସ୍, ମାନେ ୟୁଟ୍ୟୁବରେ ଯାହା ଟର୍ମସ୍ ଆଣ୍ଡ ରେଗୁଲେସନ୍ ଅଛି ତାକୁ ମାନିବାକୁ ପଡ଼ିବ। ଦ୍ୱିତୀୟ ରହିଛି କ'ଣ, କମ୍ୟୁନିଟି ଗାଇଡ଼ଲାଇନ୍। କମ୍ୟୁନିଟି ଗାଇଡ଼ଲାଇନ୍ର ଯାହା ସବୁ ରୁଲ୍ ଆଉ ରେଗୁଲେସନ୍ ଅଛି, ତାକୁ ମଧ୍ୟ ଆପଣଙ୍କୁ କ'ଣ ଫଲୋ କରିବାକୁ ପଡ଼ିବ। ଫଲୋ କରିକି ଭିଡ଼ିଓ ଯେତେବେଳେ କରିବେ, ସେତେବେଳେ କ'ଣ ଆପଣଙ୍କର ଚ୍ୟାନେଲରେ କୌଣସି ରିସ୍କ ନାହିଁ। ଯଦି ଆମେ କାହାର ମ୍ୟୁଜିକ୍ ୟୁଜ୍ କରିଦେବା କି କାହାର ବଡ଼ ବଡ଼ ସେଲିବ୍ରିଟିଙ୍କ ଭିଡ଼ିଓକୁ ଆଣି ଆମେ ଅପଲୋଡ଼ କରିଦେବା, ତ ସେଇଟା କ'ଣ ୟୁଟ୍ୟୁବ୍ର ପଲିସି ବାହାରେ। ଆପଣଙ୍କର ଓରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇପାରିବ। ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ର ଅର୍ଥଟା ହେଉଛି ଏଇଆ କି କାହାର ପ୍ରାଇଭେସି କି ଲିକ୍ କରିବେନି କି କାହାର ପର୍ସନାଲ୍ ଇନଫର୍ମେସନ୍କୁ କାହାକୁ ସେୟାର କରିବେନି। ସବୁକିଛି ହେଲା କ'ଣ ସେଗୁଡ଼ା ଯାଉଛି କ'ଣ କମ୍ୟୁନିଟି ଗାଇଡ଼ଲାଇନ୍ରେ। ଯଦି ଆପଣମାନେ ସେଗୁଡ଼ାକ ମିସଲିଡ଼ିଂ କରିବେ କି ଯେମିତି କାହାର IPL ମ୍ୟାଚ୍କୁ ଲାଇଭ୍ ଚଲାଇଦେବେ, ନର୍ମାଲ୍ କଥା, କିନ୍ତୁ ଆପଣଙ୍କୁ କ'ଣ ସଜା ଭୋଗିବାକୁ ପଡ଼ିବ, ଦଣ୍ଡ ମିଳିବ ଆଉ ଆପଣଙ୍କ ଚ୍ୟାନେଲ୍ ଉପରେ ବି ରିସ୍କ ଅଛି। ତାପରେ ଏଇଟା ଅଛି କ'ଣ, ପ୍ରାଇଭେସି ପଲିସି। ପ୍ରାଇଭେସି ପଲିସି ମାନେ କ'ଣ ନା, ଆପଣ ଯେତେବେଳେ ବ୍ୟାଙ୍କ ରିଲେଟେଡ଼୍ କିଛି ଭିଡ଼ିଓ କରୁଛନ୍ତି କିମ୍ବା ଆପଣ କାହାର ପର୍ସନାଲ୍ ଜିନିଷଟାକୁ ପ୍ରାଇଭେସିକୁ ଲିକ୍ କରୁଛନ୍ତି, ତ ସେଇଟା ହେଉଛି କ'ଣ ପ୍ରାଇଭେସି ପଲିସି। ୟୁଟ୍ୟୁବ୍ ଆଉ ଗୁଗଲର ଯେଉଁ ସବୁ ନିୟମାବଳୀ ଅଛି, ଆପଣ ତାକୁ ମାନିକି ଚଳିବା ଦ୍ୱାରା ଆପଣ କ'ଣ ଚ୍ୟାନେଲଟାରେ କୌଣସି ବି କ୍ଷତି ହେବ ନାହିଁ। ବୁଝିପାରିଲେ? ତ ସେଥିପାଇଁକା ତା ତଳକୁ ଲେଖା ହେଇଛି, "The community guidelines, which are part of our terms of service, aim to make YouTube a safer community while giving creator the freedom to share a broad range of experience and perspectives. The community guidelines outline what type of content is not allowed on YouTube. The policy apply to types of content on our platform, including videos, comments, link and thumbnail." ମାନେ ବୁଝିପାରୁଛନ୍ତି ତ? ଯଦି ଆପଣଙ୍କୁ ଏଇସବୁ ମେଲ୍ ଆସିଛି, ତ ଏହାର କହିବାର କଥା ହେଲା କ'ଣ ନା, ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେଉଁ କମେଣ୍ଟ ଦେଉଛନ୍ତି କି ଲିଙ୍କ୍ ସେୟାର କରୁଛନ୍ତି କି ଥମ୍ବନେଲ୍ ଲଗାଉଛନ୍ତି, ସବୁର ରୁଲ୍ ଆଉ ରେଗୁଲେସନ୍ ଅଛି। ଆପଣମାନେ କ'ଣ ଏଇ ମେଲ୍ଟାକୁ ଭଲ ଭାବରେ ପଢ଼ିପାରିବେ। ଆଉ ଯଦି ବି କିଛି ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ବ୍ଲୁ କଲର୍ରେ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ କ'ଣ ତାର ଅଫିସିଆଲି ଆନାଉନ୍ସମେଣ୍ଟ ଖୋଲିଯିବ। ଆପଣମାନେ ୟୁଟ୍ୟୁବ୍ର ଯାହା ସବୁ ରୁଲ୍ ଆଉ ରେଗୁଲେସନ୍ ଅଛି, ତାକୁ ମଧ୍ୟ ପଢ଼ିପାରିବେ। ଯଦି ବି ଏଇଠି ଲେଖା ହେଇଛି କ'ଣ, ମୋନେଟାଇଜେସନ୍ ପଲିସି, ମାନେ ଆପଣଙ୍କର ଯେତେବେଳେ ଚ୍ୟାନେଲରେ କିଛି ମିଷ୍ଟେକ୍ ହେଉଛି, ତ ଏଇଟା ପ୍ରଭାବ ପକାଇବ କ'ଣ ଆପଣଙ୍କ ମୋନେଟାଇଜେସନ୍ ପଲିସି ଉପରେ। ବୁଝିପାରୁଛନ୍ତି ତ? ତ ସେଥିପାଇଁକା ଆଉ ଟିକେ ତଳକୁ ଯଦି ସ୍କ୍ରୋଲ୍ କରିବା, ତ ଏଇଠି ଦେଖନ୍ତୁ, ରୁଲ୍ ଅଫ୍ 2021। ବୁଝିପାରୁଛନ୍ତି? 2021 ପୂର୍ବରୁ କୌଣସି ରୁଲ୍ ଆଉ ରେଗୁଲେସନ୍ ନଥିଲା। ଯିଏ ୟୁଟ୍ୟୁବରେ ଭିଡ଼ିଓ ପକାଉଥିଲା, ତାକୁ ଇନକମ୍ ଆସୁଥିଲା। କିନ୍ତୁ କ'ଣ ଧୀରେ ଧୀରେ ଯେତେବେଳେ ଆମର ସରକାର ଯେତେବେଳେ ସିକ୍ୟୋର ହେଲେ, ୟୁଟ୍ୟୁବ୍ ମଧ୍ୟ କ'ଣ ତା ପ୍ଲାଟଫର୍ମକୁ ସିକ୍ୟୋର କରିବାକୁ ଚେଷ୍ଟା କଲା। ସମସ୍ତେ ଆଜିକା ଡେଟ୍ରେ ଅପଡ଼େଟ୍ ହେଉଛନ୍ତି। ସେଥିପାଇଁକା ଯଦି ଆପଣ ୟୁଟ୍ୟୁବ୍ରୁ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମଧ୍ୟ ଅପଡ଼େଟ୍ ହେବାକୁ ପଡ଼ିବ। ଆଉ ୟୁଟ୍ୟୁବ୍ର ଯାହା ସବୁ ରୁଲ୍ ଆଉ ରେଗୁଲେସନ୍ ଅଛି, ତାକୁ ଆପଣମାନେ ଫଲୋ କରିବା ଦ୍ୱାରା ୟୁଟ୍ୟୁବ୍ରେ ଇନକମ୍ କରିପାରିବେ। ହେଲା ତ? 2021ରୁ 2026 ପର୍ଯ୍ୟନ୍ତ ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଆପଣଙ୍କ ଚ୍ୟାନେଲରେ ହେଉ କିମ୍ବା ଆପଣଙ୍କ ଭିଡ଼ିଓରେ ହେଉ, ଥମ୍ବନେଲରେ ହେଉ, ଟାଇଟେଲରେ ହେଉ, ସବୁ ଜାଗାରେ ୟୁଟ୍ୟୁବ୍ର କ'ଣ ଟାଇଟ୍ ପଲିସି ରହିଛି। ଆପଣମାନେ ଯଦି କିଛି ଭୁଲ କରୁଛନ୍ତି, ତ ପନିସମେଣ୍ଟ ସାଙ୍ଗେ ସାଙ୍ଗେ। ବୁଝିପାରିଲେ? ଏଆଇ ଯେଉଁ ଏବେ ଇଣ୍ଟିଗ୍ରେଟେଡ଼ ହେଇଛି, ଆପଣଙ୍କ ଟାଇଟେଲ୍ ହେଉ, ଥମ୍ବନେଲ୍ ହେଉ, ଯେକୌଣସି ବାଟରେ ଯଦି କିଛିଟା ଭୁଲ କରିବେ, ତ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ଆସିବ, ନହେଲେ ରାତାରାତି ଚ୍ୟାନେଲ୍ ବି ଉଡ଼ିଯିବ। ବୁଝିପାରିଲେ ତ? ତାପରେ ରହିଛି କ'ଣ ନା, ଏଇଠି ଦେଖନ୍ତୁ, ଯାହା ସବୁ ତାର ପଲିସି ହିସାବରେ ବୁଝେଇ ଦେଲା। ମୁଁ ଆପଣଙ୍କୁ କ'ଣ ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କଲି। ଆଉ ବି ଯଦି ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ରେ ଯେଉଁ ହେଲ୍ପ ସେଣ୍ଟର ଅଛି, ଆପଣମାନେ ସେଠି ଯାଇକି ମେସେଜ୍ କରିକି ବୁଝିପାରିବେ। ନହେଲେ ନାହିଁ, ଆପଣ କ'ଣ ନର୍ମାଲ୍ କଥା, ଆପଣ ଅନ୍ୟ କାହାର ଭିଡ଼ିଓ ୟୁଜ୍ କରନ୍ତୁନି କିମ୍ବା ଆପଣମାନେ ଏମିତି କିଛି ଫଲୋ କରନ୍ତୁନି ଯାହାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ। ଆପଣମାନେ ଧୀରେ ଧୀରେ ଭିଡ଼ିଓ କରୁଛନ୍ତି ନା, ତ ଓରିଜିନାଲ୍ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଚ୍ୟାନେଲରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଯେମିତି ଯଦି ବ୍ଲଗିଂ କରୁଛନ୍ତି, ତ ଆରାମସେ ବ୍ଲଗିଂ ଭିଡ଼ିଓ ବନାନ୍ତୁ। ସେମିତି କ'ଣ ଆପଣ କାହାର କଣ୍ଟେଣ୍ଟ ନେବାର ନାହିଁ, ଆପଣଙ୍କର ଓରିଜିନାଲ୍ କଣ୍ଟେଣ୍ଟ ରହିଲା। ଦ୍ୱିତୀୟରେ ହେଲା, ଯଦି କୁକିଂ ଭିଡ଼ିଓ ବନାଉଛନ୍ତି, ତ ନିଜର ଭଏସ୍ ଦିଅନ୍ତୁ, ନିଜର କ୍ୟାମେରାରେ ରେକର୍ଡ଼ିଂ କରନ୍ତୁ, ଆରାମସେ ଅପଲୋଡ଼ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତିନି ନମ୍ବରରେ ରହିବ କ'ଣ ନା, ଯଦି ଆପଣମାନେ ଷ୍ଟଡି କରୁଛନ୍ତି, ମାନେ ପିଲାଙ୍କୁ ଯଦି ପଢ଼ାଉଛନ୍ତି, ତ ସେଥିରେ ବି କ'ଣ ଆପଣଙ୍କର କାହାର ଅଲଗା କଣ୍ଟେଣ୍ଟ ଆଣିବା ଦରକାର ନାହିଁ। ନିଜର ଫେସ୍ରେ ବନେଇ ପାରିବେ କି ଆପଣ ବ୍ୟାକ୍ କ୍ୟାମେରାରେ ପିଲାଙ୍କୁ ପଢ଼େଇ ପାରିବେ। ବୁଝିପାରିଲେ? ଯେଉଁ ଯେଉଁ ସବୁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନେ ଯଦି ଚେଷ୍ଟା କରିବେ, ଚେଷ୍ଟା ନ କଲେ କିଛି ହେବନି। ଯଦି ଆପଣମାନେ ଇଚ୍ଛା ଅଛି ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ତ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆପଣଙ୍କୁ ଟଙ୍କାଟା କେହି ଦେବେ ନାହିଁ। ବୁଝିପାରିଲେ? ସେଥିପାଇଁକା ଯଦି ବି ଆପଣମାନେ ଏଇ ମେଲ୍ଟା ଆସିଛି, ତ କିଛି ଟେନସନ୍ ନିଅନ୍ତୁନି। ଆପଣ ଯେପର୍ଯ୍ୟନ୍ତ ୟୁଟ୍ୟୁବରେ ନିଜ ଓରିଜିନାଲ୍ କଣ୍ଟେଣ୍ଟରେ ଫୋକସ୍ କରିଥିବେ, ତ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍ କେବେ ହାତ ମାରିବନି କି ଆପଣଙ୍କ ଚ୍ୟାନେଲ୍ ଉପରେ କୌଣସି ବି ରିସ୍କ ଆସିବନି। ବୁଝିପାରିଲେ? ଯଦି ବି ବୁଝିପାରୁନାହାନ୍ତି, ତ ବହୁତ ନର୍ମାଲ୍ ୱେରେ ବୁଝଉଛି। ଦେଖନ୍ତୁ, ୟୁଟ୍ୟୁବ୍ ଯଦି ଆପଣଙ୍କୁ ଏଇଟା ମେସେଜ୍ ପଠାଇବାର କାରଣଟା କ'ଣ, କେବେ ବୁଝିଛନ୍ତି? ଏଇ ମେସେଜଟା କାହିଁକି ଆସିଲା? ୟୁଟ୍ୟୁବ୍ ଚାହୁଁଛି କ'ଣ, ଯଦି ଆପଣଙ୍କୁ କେହି ଗାଇଡ଼ ନ କରିବେ, ସେମିତି କ'ଣ ଆପଣ ଭୁଲ ଭାଲ ଡିସିସନ୍ ନେଇଯିବେ କି ଅନ୍ୟ କାହାର କଣ୍ଟେଣ୍ଟ ପକାଇଦେବେ। ସେଥିପାଇଁକା ଏଇଟା ଆଗରୁ ଥିଲା କ'ଣ ନା ବର୍ଷକ ପରେ, ମାନେ ଆନୁଆଲରେ ଗୋଟେ ଥର ୟୁଟ୍ୟୁବ୍ ଆପଣଙ୍କୁ ଏ ମେଲ୍ ପଠାଉଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ଏତେ ଅପଡ଼େଟ୍ ହେଇଯାଇଛି, କାହିଁକିନା ସେ ଜାଣିଛି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି, ସେମାନେ ବାଇ ମିଷ୍ଟେକଲି କିଛିଟା ମିଷ୍ଟେକ୍ କରିଦେଉଛନ୍ତି। ଯାହାଦ୍ୱାରା କ'ଣ ସେ ସେଥିପାଇଁକା ଆପଣଙ୍କ ମନେ ପକାଇ ଦେବା ପାଇଁକା ଏଇ ମେଲ୍ଟା ପଠାଇଛି, ରିମାଇଣ୍ଡର କରିଛି। ମାନେ ଆପଣ ଯେଉଁ ବି ମିଷ୍ଟେକ୍ କରିବା ପୂର୍ବରୁ ଏଇସବୁ ପଲିସି ବିଷୟରେ ଜାଣିଯାଆନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର କୌଣସି ବି ଭୁଲ ରହିବନି। ବିନା ଭୁଲ କରିକି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ, ଇନକମ୍ ବି କରିପାରିବେ। ବୁଝିପାରିଲେ? ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ହିଁ, ତ ଆଜିକା ମୁଁ ବସିଥିଲି ଗୋଟେ ଟାଇମ୍ରେ, ତ ମୋ ମାଇଣ୍ଡକି ଆସିଲା କି ଏଇ ଭିଡ଼ିଓଟା ବନେଇବା ଯେମିତି ହେଲେ ଦରକାର, କାହିଁକିନା ଏଇ ମେଲ୍ଟା ସମସ୍ତଙ୍କ ପାଖକୁ ଆସୁଛି। ମୁଁ ମୋର ଗୋଟେ ହିନ୍ଦୀ ଚ୍ୟାନେଲରେ ବି ଭିଡ଼ିଓ ପକାଇଥିଲି, ସେଥିରେ ଭଲ ରେସ୍ପନ୍ସ ଆସିଲା। ଯାହାଦ୍ୱାରା କ'ଣ ମୁଁ ବି ଭାବିଲି, ମୋର ଯେଉଁମାନେ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ବନେଇଲେ ସେମାନଙ୍କର କ'ଣ ନିଜର ଡାଉଟ୍ଟା କ୍ଲିୟର ହେଇଯିବ। ଆଉ ସେଥିପାଇଁକା ଏଠି ଟିକେ ବର୍ଷା ହେଇଛି, ଯାହାଦ୍ୱାରା କ'ଣ ଟିକେ କ୍ଲାଇମେଟ୍ ବି ଭଲ ନାହିଁ, ଅନ୍ଧାର ହେଇଛି, ଲାଇନ୍ ନଥିଲା, ତ ସେଥିପାଇଁ ମୁଁ ଆଉଟଡୋରରେ ସୁଟିଂ କରୁଛି। ତାପରେ କ'ଣ ଏଥିରେ କ'ଣ ହାତରେ ଧରିଛି ଫୋନ୍ଟା, ଆପଣଙ୍କୁ କ୍ୟାମେରା ବି ହଲୁଥିବାର ଦେଖାଯିବ। ତ ଯାହା ହେଲେ ବି ମୁଁ ଗୋଟେ ଭିଡ଼ିଓ କରିବାକୁ ଚାହିଁଲି ମାନେ ସାଙ୍ଗେ ସାଙ୍ଗେ କରିଦେବି, ନା କୌଣସି ଏକ୍ସକ୍ୟୁଜ୍ ଦେବି। ସେଥିପାଇଁ ଆପଣମାନେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରନ୍ତୁ, ଦେଖିବେ ଦିନେ ନା ଦିନେ ସକ୍ସେସ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବୁଝିବାକୁ ବି ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କେଉଁ ଜାଗାରେ ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିଦେବେ। ଆଉ ଏଇ ମେଲ୍ଟା କେଉଁମାନଙ୍କ ପାଖକୁ ଆସିଛି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Thank you, love you all.